ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବିସି ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ସାଙ୍ଗକୁ ତାର ଆନ୍ସର୍ ବିଷୟରେ ଜାଣିବା। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ସକାଳୁ କେଉଁ ପାଣି ପିଇଲେ ବ୍ଲଡ଼ ପ୍ରେସର, ସୁଗାର ଭଳି ରୋଗ ଠିକ୍ ହୁଏ? ଅପସନ୍ ଏ ମିଶ୍ରି ପାଣି, ଅପସନ୍ ବି ସରବତ, ଅପସନ୍ ସି ଲେମ୍ବୁ ପାଣି, ଅପସନ୍ ଡି ପଇଡ଼ ପାଣି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପଇଡ଼ ପାଣି। ସକାଳୁ ପଇଡ଼ ପାଣି ପିଇଲେ ବ୍ଲଡ଼ ପ୍ରେସର, ସୁଗାର ଭଳି ରୋଗ ଠିକ୍ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଘଣ୍ଟା ସର୍ବପ୍ରଥମେ କେଉଁ ଦେଶ ଆବିଷ୍କାର କରିଥିଲା? ଅପସନ୍ ଏ ଚୀନ, ଅପସନ୍ ବି ରୁଷିଆ, option C America, option D England. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇଂଲଣ୍ଡ। ଘଣ୍ଟା ସର୍ବପ୍ରଥମେ ଇଂଲଣ୍ଡ ଦେଶ ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 3 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 8 ବର୍ଷ, ଅପସନ୍ ଡି 6 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 5 ବର୍ଷ। ଭାରତୀୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ସବୁଦିନ ଗାଜର ଖାଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଥାଇରଏଡ଼, ଅପସନ୍ ବି ରକ୍ତହୀନତା, ଅପସନ୍ ସି ଗଣ୍ଠି ଯନ୍ତ୍ରଣା, ଅପସନ୍ ଡି ମୁଣ୍ଡ ସମସ୍ୟା। ଏହି ପ୍ରଶ୍ନଟିର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରକ୍ତହୀନତା। ସବୁଦିନ ଗାଜର ଖାଇଲେ ରକ୍ତହୀନତା ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇଲେ ଆଖିର ଦୃଷ୍ଟିଶକ୍ତି ବଢ଼େ? ଅପସନ୍ ଏ ସଜନା ଶାଗ, ଅପସନ୍ ବି ସୁନୁସୁନିଆ ଶାଗ, ଅପସନ୍ ସି ପାଳଙ୍ଗ ଶାଗ, ଅପସନ୍ ଡି କଲରା ଶାଗ। ବର୍ତ୍ତମାନ ଆପଣଙ୍କ 5 ସେକେଣ୍ଡର ସମୟଟି ସମାପ୍ତ ହୋଇଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇଲେ ଆଖିର ଦୃଷ୍ଟିଶକ୍ତି ବଢ଼େ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀରରେ ଅଧିକ ମାତ୍ରାରେ ପାଣି ଥାଏ? ଅପସନ୍ ଏ ହାତୀ, ଅପସନ୍ ବି କୁକୁର, ଅପସନ୍ ସି ହରିଣ, ଅପସନ୍ ଡି ବିଲୁଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହାତୀ। ହାତୀର କ୍ଷୀରରେ ଅଧିକ ମାତ୍ରାରେ ପାଣି ଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଚିକେନ୍ ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ବୁଦ୍ଧି, ଅପସନ୍ ବି ଉଚ୍ଚତା, ଅପସନ୍ ସି ମୋଟାପଣ, ଅପସନ୍ ଡି ଶକ୍ତି। ଏହି ପ୍ରଶ୍ନଟିର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୋଟାପଣ। ଚିକେନ୍ ଖାଇଲେ ମଣିଷର ମୋଟାପଣ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଅତ୍ୟଧିକ ଲୁଣ ଉତ୍ପାଦନ କରାଯାଏ? Option A Punjab, option B Gujarat, option C Chhattisgarh, option D Telangana. ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୁଜୁରାଟ। ଭାରତର ଗୁଜୁରାଟ ରାଜ୍ୟରେ ଅତ୍ୟଧିକ ଲୁଣ ଉତ୍ପାଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, କଞ୍ଚା ପିଆଜ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A diarrhoea, option B ଶ୍ୱାସ ରୋଗ, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ଜଳାନ୍ତକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଷ୍ଠକାଠିନ୍ୟ। କଞ୍ଚା ପିଆଜ ଖାଇଲେ କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାରମ୍ବାର ହାଲିଆ ଲାଗିବା କେଉଁ ରୋଗର ଲକ୍ଷଣ?
Option A acidity, option B ଶ୍ୱାସ ରୋଗ, ଅପସନ୍ ସି ହଇଜା, ଅପସନ୍ ଡି ଡାଇବେଟିସ୍। ବର୍ତ୍ତମାନ ଆପଣଙ୍କ ମୂଲ୍ୟବାନ ସମୟଟି ସମାପ୍ତ ହୋଇଯାଇଛି ଦର୍ଶକ ବନ୍ଧୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଡାଇବେଟିସ୍। ବାରମ୍ବାର ହାଲିଆ ଲାଗିବା ଡାଇବେଟିସ୍ ରୋଗର ଲକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, ଚେରି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ପେଟ ରୋଗ, ଅପସନ୍ ବି ହୃଦରୋଗ, ଅପସନ୍ ସି ଆଖି ରୋଗ, ଅପସନ୍ ଡି କୋଷ୍ଠ ରୋଗ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହୃଦରୋଗ। ଚେରି ଖାଇବା ଦ୍ୱାରା ହୃଦରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସକାଳୁ ମାଣ୍ଡିଆ ଖାଇଲେ କେଉଁ ସମସ୍ୟା ଦୂର ହୋଇଥାଏ? Option A kidney fail, option B heart attack, option C gas ସମସ୍ୟା, ଅପସନ୍ ଡି ଆଖି ବ୍ୟଥା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗ୍ୟାସ୍ ସମସ୍ୟା। ସକାଳୁ ମାଣ୍ଡିଆ ଖାଇଲେ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ପତ୍ର ଖାଇଲେ କଫ ସମସ୍ୟା ଶୀଘ୍ର ଦୂର ହୋଇଥାଏ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ଭେଣ୍ଡି ପତ୍ର, ଅପସନ୍ ସି ନିମ୍ବ ପତ୍ର, ଅପସନ୍ ଡି ଭେଜି ପତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତୁଳସୀ ପତ୍ର। ତୁଳସୀ ପତ୍ର ଖାଇଲେ କଫ ସମସ୍ୟା ଶୀଘ୍ର ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତୁଳସୀ ପତ୍ର ସହିତ ମହୁ ଖାଇଲେ କେଉଁ ଅଙ୍ଗ ସୁସ୍ଥ ରହିଥାଏ? Option A liver, option B heart, option C ମଳଦ୍ୱାର, ଅପସନ୍ ଡି କିଡନୀ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟିର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାର୍ଟ। ତୁଳସୀ ପତ୍ର ସହିତ ମହୁ ଖାଇଲେ ମଣିଷର ହାର୍ଟ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଛତୁ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A kidney stone, option B diabetes, option C gas ସମସ୍ୟା, ଅପସନ୍ ଡି ହୃଦରୋଗ। ଏହି ପ୍ରଶ୍ନଟିର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହୃଦରୋଗ। ଛତୁ ଖାଇବା ଦ୍ୱାରା ହୃଦରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଡାଇବେଟିସ୍ 480 ହେଉ ବା 380, କେଉଁ ପତ୍ର ଖାଇଲେ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ଜାମ୍ବୁ ପତ୍ର, ଅପସନ୍ ଡି ବରକୋଳି ପତ୍ର। ଫ୍ରେଣ୍ଡସ୍, କ୍ୱେଶ୍ଚନଟିର ଆନ୍ସର୍ଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ଆମ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତୁଳସୀ ପତ୍ର। ଡାଇବେଟିସ୍ 480 ହେଉ ବା 380, ତୁଳସୀ ପତ୍ର ଖାଇଲେ ଶୀଘ୍ର ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶ୍ରୀକ୍ଷେତ୍ର ଧାମ କେଉଁଠାରେ ଅବସ୍ଥିତ? Option A Harishankar, option B Ayodhya, option C Puri, option D Konark. ଦର୍ଶକ ବନ୍ଧୁ, ଏହି କ୍ୱେଶ୍ଚନଟିର ଆନ୍ସର୍ଟି ମୁଁ ଆପଣମାନଙ୍କ ପାଇଁ ରଖିଛି। ଆପଣମାନେ ଯଦି ଏହି କ୍ୱେଶ୍ଚନଟିର ଆନ୍ସର୍ଟି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।